ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ପୋଲ ଭୁଶୁଡ଼ି 14 ମୃତ। ମିରିକ୍ ଏବଂ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଡୁଡିଆ ଲୁହା ସେତୁ ଭୁଶୁଡ଼ି ପଡ଼ିଥିବା ସୂଚନା। ଯାତାୟାତ ବାଧାପ୍ରାପ୍ତ, ଉଦ୍ଧାର କାର୍ଯ୍ୟ ଜାରି। 3 ଦିନ ପାଇଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ। ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ଅସ୍ଥାୟୀ ଭାବରେ ସ୍ଥଗିତ ରହିଲା ଯାତ୍ରା। ଅକ୍ଟୋବର 5ରୁ 7 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି। ଦେଶରେ କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ଘଟଣା। 12 ଜଣ କଅଁଳ ଶିଶୁଙ୍କ ଜୀବନ ଯିବା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ମଧ୍ୟପ୍ରଦେଶର ଡାକ୍ତର ପ୍ରବୀଣ ସୋନି ଗିରଫ। ଆଜି ଅପରାହ୍ନ 4ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଜରୁରୀ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ଡ୍ରଗ୍ସ କଣ୍ଟ୍ରୋଲର ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ବାଲେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ଆକ୍ରମଣ। ଦୁଇ ଗୁରୁତର, ଦୁଇ ଆହତ। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ବେଳେ ଉତ୍ତେଜନା। ଏବଂ ଆଗାମୀ 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ବର୍ଷା ସତର୍କତା। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। 11 ତାରିଖ ପର୍ଯ୍ୟନ୍ତ ହେବ ନାହିଁ ପାଗରେ କୌଣସି ପରିବର୍ତ୍ତନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମବଙ୍ଗର ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ ହୋଇଛି। ପୋଲ ଭୁଶୁଡ଼ି ଚାଲିଗଲା 14 ଜଣଙ୍କର ଜୀବନ। ଗତ କିଛି ଦିନ ଧରି ପଶ୍ଚିମବଙ୍ଗ ଏବଂ ସିକିମରେ ମୂଷଳଧାରାରେ ବର୍ଷା ହେଉଛି, ଯାହାଫଳରେ ବିପଦ ସଂକେତ ଉପରେ ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ସମୟରେ ଦାର୍ଜିଲିଂ ଏବଂ ସିକିମ୍ ମଧ୍ୟରେ ଏକ ପୋଲ ହଠାତ୍ ଭୁଶୁଡ଼ି ପଡ଼ିଛି। ଜିଲ୍ଲା ସହର ଏବଂ ପର୍ଯ୍ୟଟନସ୍ଥଳୀ ମିରିକ୍ ଏବଂ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଭୁଡ଼ିଆ ଲୁହା ସେତୁ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଦାର୍ଜିଲିଂ ଏବଂ ସିଲିଗୁଡ଼ି ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ପେଡଙ୍ଗ ଏବଂ ଋଷିଖୋଳା ମଧ୍ୟରେ ଭୂସ୍ଖଳନ ଘଟି ରେନକ ଦେଇ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ଅବରୋଧ କରାଯାଇଛି। ସେତୁଟି କର୍ସିୟଙ୍ଗ ନିକଟବର୍ତ୍ତୀ ଜାତୀୟ ରାଜପଥ 110 ପାର୍ଶ୍ୱରେ ଅବସ୍ଥିତ। ପ୍ରବଳ ବର୍ଷା ଯୋଗୁଁ ଏଠାରେ ଏକ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ ଗାଁରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକ କାଦୁଅ ତଳେ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ରିଲିଫ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭଗ୍ନାବଶେଷ ସଫା କରିବା ସହ ରାସ୍ତା ପୁନରୁଦ୍ଧାର କରିବା କାର୍ଯ୍ୟ କରୁଛନ୍ତି। ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ମାତା ବୈଷ୍ଣୋଦେବୀ ଯାତ୍ରାକୁ 3 ଦିନ ପାଇଁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନେଇଛି ବୈଷ୍ଣୋଦେବୀ ମନ୍ଦିର ବୋର୍ଡ। ଶ୍ରାଇନ୍ ବୋର୍ଡ ଅନୁଯାୟୀ, ଜମ୍ମୁ ଏବଂ କାଶ୍ମୀରର ପାଗ ସମ୍ପର୍କରେ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ସତର୍କତା ପରେ ଭକ୍ତଙ୍କ ସୁରକ୍ଷା ପାଇଁ ତୀର୍ଥଯାତ୍ରା ବାତିଲ କରିବାର ନିଷ୍ପତ୍ତି ନିଆଯାଇଛି। ବୈଷ୍ଣୋଦେବୀ ଯାତ୍ରା 5ରୁ 7 ଅକ୍ଟୋବର 2025 ପର୍ଯ୍ୟନ୍ତ ସ୍ଥଗିତ ରହିବ। ବୁଧବାର ଦିନ ଯାତ୍ରା ପୁଣି ଆରମ୍ଭ ହେବ। କଟରାରୁ ଭବନ ପର୍ଯ୍ୟନ୍ତ ଯାତ୍ରା ମାର୍ଗରେ ଭୂସ୍ଖଳନର ଆଶଙ୍କା ଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଯାତ୍ରା ଆରମ୍ଭ କରିବା ପୂର୍ବରୁ ଶ୍ରାଇନ୍ ବୋର୍ଡର ସରକାରୀ ୱେବସାଇଟ୍ କିମ୍ବା ହେଲ୍ପଲାଇନ୍ ନମ୍ବରରେ ଅପଡେଟ୍ ସୂଚନା ପ୍ରାପ୍ତ କରିବାକୁ ଭକ୍ତଙ୍କୁ ପରାମର୍ଶ ଦିଆଯାଇଛି। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଆକ୍ରମଣରେ ଗୁରୁତର ହୋଇଛନ୍ତି ଏବଂ ଦୁଇ ଆହତ ହୋଇଛନ୍ତି। ଗୁରୁତର ଦ୍ୱୟ ପରଶୁରାମ ଗିରି ଏବଂ ମନୋଜ ଦେବ ବୋଲି ସୂଚନା ମିଳିଥିବା ବେଳେ ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ସୁବର୍ଣ୍ଣରେଖା ନଦୀରୁ ମାଫିଆମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରିଆସୁଛନ୍ତି। ତେବେ ଗତକାଲି କିଛି ବାଲି ମାଫିଆ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ବେଳେ ଗାଁର 4ରୁ 5 ଜଣ ଯୁବକ ଏହାକୁ ବିରୋଧ କରିବାରୁ ବାଲି ମାଫିଆମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ବାଲି ମାଫିଆଙ୍କ ଆକ୍ରମଣରେ 2 ଜଣ ଯୁବକ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଗ୍ରାମବାସୀ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ମାତ୍ର ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଘଟଣା ସମ୍ପର୍କରେ ମୁଁ ଆଜି ସକାଳୁ ଅବଗତ ହେଲି। ମୋର ଜଣେ ବନ୍ଧୁ ଫୋନ୍ କଲେ ଯେ ଏମିତି କିଛି ପିଲା ହସ୍ପିଟାଲାଇଜ୍ ହେଇଛନ୍ତି ଜଳେଶ୍ୱର ଜେକେ ଭଟ୍ଟରେ। ତାର କାରଣ ଯେତେବେଳେ ମୁଁ ବୁଝିଲି ଯେ ଗତ କାଲି ରାତିରେ କିଛି ପିଲା କ'ଣ ଅବୈଧ ଭାବେ ବାଲି ଉଠାଉଥିଲେ, ସେମାନେ ଯାଇକି କିଛି ବିରୋଧ କରିଥିଲେ ବୋଲି ଚାଲନ୍ତିରୁ ଉଠାଉଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସେଠି ମାରପିଟ ହେଇକି ବର୍ତ୍ତମାନ ଗୁରୁତର ଅବସ୍ଥାରେ 2 ଜଣ ଏଠି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଆଉ ବର୍ତ୍ତମାନ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ବୋଲି ଯାହା ମୁଁ ଡାକ୍ତର ପାଖକୁ ଯାହା ବୁଝି ମୁଁ ଜାଣିଲି ବର୍ତ୍ତମାନ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଯଦି ଦେଖିବା, ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ ବା ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ଯଦି ଦେଖିବା, ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀ ଏବଂ ବାଲି ମାଫିଆମାନେ ମୁହାଁମୁହିଁ ହୋଇଛନ୍ତି। ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି ଗ୍ରାମବାସୀଙ୍କୁ, ଏନେଇ ମଧ୍ୟ ଅଭିଯୋଗ ଆସିଛି। ପୁରା ଘଟଣାର ତଥ୍ୟ କ'ଣ ରହିଛି ଦୀନବନ୍ଧୁ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଇଏ ହେଉଛି ଜଳେଶ୍ୱର ବ୍ଲକର ସୁବର୍ଣ୍ଣରେଖା ନଦୀର ଅବବାହିକାରେ ଚାଲିଛି। ପ୍ରତ୍ୟେକ ଦିନ ଚାଲିଛି ଚୋରା ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି। କାହିଁକି ନା ଯେହେତୁ କୌଣସି ଖାଦାନ ନାହିଁ, ସବୁ ଖାଦାନ ଗୁଡ଼ିକ ବନ୍ଦ ରହିଛି ବର୍ତ୍ତମାନ, ଯେହେତୁ ବର୍ଷା ଦିନ ଚାଲୁ ରହିଛି। ଏହି ଅବସରରେ ମାଫିଆ ମାନଙ୍କର ଦବଙ୍ଗଗିରି ବଢି ଚାଲିଛି। ନଦୀ ଭିତରୁ ବାଲି ଛାକିବା, ନୌକାରେ ନେଇକି ବ୍ୟବହାର କରିବା, ପୁଣି କେତେବେଳେ ନଦୀ ଆଡ଼ିରୁ ତାଡ଼ି ବାଲି ସପ୍ଲାଇ କରିବା, ସେ ତାଙ୍କ ନୀତିଦିନ ଅଭ୍ୟାସରେ ପରିଣତ ହେଇଗଲାଣି। ତେବେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଚାଲନ୍ତି ନିକଟରେ କିଛି ଯୁବକ ଯେତେବେଳେ ସେମାନେ ବାଲି ଉତ୍ତୋଳନ କରୁଥିଲେ, ତାକୁ ଚାଲନ୍ତି ଗ୍ରାମର କିଛି ଲୋକ ଯୁବକ ତାକୁ ବିରୋଧ କରିଥିଲେ। ସେ ବିରୋଧ କରିବା ପରେ ଉଭୟଙ୍କ ମଧ୍ୟରେ ହାତାହାତି ହେଇଥିଲା ଏବଂ ଏଥିରେ ଦୁଇ ଜଣ, ଉଭୟ ପକ୍ଷରୁ ଦୁଇ ଜଣ ଗୁରୁତର ହେଇ ପଡ଼ିଛନ୍ତି, ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଏହାକୁ ନେଇ ଦୁଇ ଜଣଙ୍କୁ ଜଳେଶ୍ୱର ପ୍ରଥମେ, ତାପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଇଏ ହେଉଛି ଗୋଟେ ନୀତିଦିନ ଅଭ୍ୟାସରେ ପରିଣତ ହେଇଗଲାଣି।
ତେବେ ଦୀନବନ୍ଧୁ, ଏ ଘଟଣା ଘଟି ସାରିବା ପରେ ଗ୍ରାମବାସୀଙ୍କ କଥା କୁହନ୍ତୁ ବା ଆହତଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ସେମାନେ କ'ଣ ଦାବି ରଖୁଛନ୍ତି ବା ସେମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
କାହିଁକି ନା ଯେତେବେଳେ ହଁ, ପ୍ରତିକ୍ରିୟା ତ ମିଳିବା ତ ଦୂରର କଥା, ଇଏ ଗୋଟେ ଭିନ୍ନ ରୂପରେ ବର୍ତ୍ତମାନ ଏକ ଏଫଆଇଆର ମଧ୍ୟ ଅଭିଯୋଗ ମଧ୍ୟ କରାଯାଇଛି। ଯୋଉ ପରଶୁରାମ ଗିରି ଆହତ ହେଇଛନ୍ତି, ତାଙ୍କ ପରିବାର ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଛି। ସେମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯେହେତୁ ପରଶୁରାମ ଗିରି ନିଜେ ଯେତେବେଳେ ସେ ଯାତ୍ରା ଦେଖି ଫେରୁଥିବା ଅବସ୍ଥାରେ ଉକ୍ତ ଯୁବକମାନେ ଚାନ୍ଦା ଆଦାୟ କରୁଥିବାର ଯୋଉ ଅଭିଯୋଗ ଆଣିଛନ୍ତି ଏବଂ ଚାନ୍ଦା ଆଦାୟ କରୁଥିବା ବେଳେ ଏମାନେ ଆସିଥିଲେ, ଏମାନଙ୍କ ଠାରୁ ସୁନା ଚେନ୍ ମଧ୍ୟ ଛିନତାଇ କରିଛନ୍ତି ଏବଂ ଏମାନଙ୍କୁ ବାଡ଼େଇଛନ୍ତି, ବାଡ଼େଇକି ମୁଣ୍ଡ ଫଟେଇ ଦେଇଥିବାର ଯାହା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିଲା ବେଳେ ପୋଲିସର ଭୂମିକାକୁ ନେଇ ବର୍ତ୍ତମାନ ସନ୍ଦେହ ଘେର କରାଯାଉଛି। କାହିଁକି ନା ବାଲି ମାଫିଆ ମାନେ ଯେତେବେଳେ ବାଲି ଉତ୍ତୋଳନ କରୁଛନ୍ତି ସେତେବେଳେ ପୋଲିସ ନୀରବ ରହୁଛି। କାରଣ ପୋଲିସକୁ ଯେତେବେଳେ ଖବର ଦିଆଯାଉଛି ସେତେବେଳେ ପୋଲିସ ଆସି ବିଳମ୍ବରେ ଆସୁଛି, ଯାହାଫଳରେ ସେମାନେ ସତର୍କ ହେଉଛନ୍ତି। ମାଇନିଂ ବିଭାଗ ମଧ୍ୟ ଏଥିରେ ସେ ଜାଗାକୁ ଯିବାକୁ
ତେବେ ଦୀନବନ୍ଧୁ, ଯଦି ଦେଖିବା, ବାଲି ମାଫିଆ ମାନେ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରିଚାଲୁଛନ୍ତି। ପୋଲିସ କଥା କୁହନ୍ତୁ, ପୋଲିସ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ, ସେପଟେ ମାଇନ୍ସ ବିଭାଗ ମଧ୍ୟ ଚଢ଼ାଉ କରୁଛି, କିନ୍ତୁ ବେଧଡ଼କ ଭାବରେ ଚାଲି କାରବାର ଚାଲୁଛି। ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ବାଲି ଉତ୍ତୋଳନ ବେଆଇନ ଭାବରେ କରିଚାଲୁଛନ୍ତି। କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯେଭଳି ଭାବରେ ଏଭଳି କାର୍ଯ୍ୟ ଯେଉଁ ଘଟୁଛି ତାହା ବନ୍ଦ ରୋକ ଲାଗିପାରିବ?
ନା, ଦେଖନ୍ତୁ, ମାଇନିଂ ବିଭାଗ ମଧ୍ୟ ଏଥିରେ ସକ୍ରିୟ ରହିଛି। ଜଳେଶ୍ୱର ପାଇଁ ସ୍ୱତନ୍ତ୍ର ମାଇନିଂ ବିଭାଗର ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ହେଲେ ମାଇନିଂ ବିଭାଗକୁ ମଧ୍ୟ ନିକଟରେ ତାଙ୍କୁ ଗାଳିଗୁଲଜ ସହ ଆକ୍ରମଣ ହେଇଥିଲା। ଏହାକୁ ନେଇ ମାଇନିଂ ବିଭାଗ ମଧ୍ୟ ଛକାପଞ୍ଝା ଖେଳ ଖେଳୁଛି। ଯଦି ଜଏଣ୍ଟ ତଦନ୍ତ ହୁଅନ୍ତା ବା ପୋଲିସ କିମ୍ବା ପୋଲିସ ମାଇନିଂ ବିଭାଗ ସହ ଜଏଣ୍ଟ ଇନକ୍ୱାରି ସହ ଜଏଣ୍ଟ ତଦନ୍ତ ହୁଅନ୍ତା, ରାତି ବିଳମ୍ବିତ ରାତିରେ ଯେତେବେଳେ ରାତି 12ଟା ପରେ ଏମାନେ ବାଲି ଉତ୍ତୋଳନ କରୁଛନ୍ତି, ସେଇ ସମୟକୁ ଯଦି ପ୍ରଶାସନ ପକ୍ଷରୁ ଜଗି ଦିଆଯାଆନ୍ତା, ତାହେଲେ ହୁଏତ ନିଶ୍ଚିତ ଭାବରେ ବାଲି ଉତ୍ତୋଳନକୁ ରୋକ କରାଯାଇ ପାରନ୍ତା। କିମ୍ବା ସକାଳେ ପରିବହନ କରାଯାଉଛି, ଯେଉଁ ବାଲିକୁ ସେମାନେ ରାତିରେ ଖନନ କରୁଛନ୍ତି ତାକୁ ଷ୍ଟକ୍ ରଖୁଛନ୍ତି ଏବଂ ସକାଳ ଠାରୁ ପରିବହନ କରାଯାଉଛି, କିନ୍ତୁ ସେ ବିଷୟରେ ମଧ୍ୟ ପୋଲିସ ପ୍ରଶାସନ ନୀରବ ରହୁଛି କିମ୍ବା ମାଇନିଂ ବିଭାଗ ନୀରବ ରହୁଛି। ଏଥିପ୍ରତି ଯଦି ସତର୍କ ଦୃଷ୍ଟି ଦିଆଯାଆନ୍ତା, ନିଶ୍ଚିତ ଭାବରେ ବାଲି ମାଫିଆକୁ ରୋକାଯାଇ ପାରନ୍ତା। କାହିଁକିନା ସୁବର୍ଣ୍ଣରେଖା ନଦୀ ଜଳେଶ୍ୱରଠୁ ବାଲିଆପାଳ ପର୍ଯ୍ୟନ୍ତ ଇଏ ବିସ୍ତୀର୍ଣ୍ଣ ଜାଗା, ସବୁ ଜାଗାରେ ଚାଲିଛି ବାଲି ମାଫିଆଙ୍କ ରାଜ ଚାଲିଛି। ତେଣୁ ଏଥିରେ ପୋଲିସର ଲମ୍ବା ହାତ ରହୁଥିବା ଯାହା ଅଭିଯୋଗ କରୁଛନ୍ତି ଲୋକମାନେ, କହୁଛନ୍ତି।
ନିହାତି ଭାବରେ ପୋଲିସ ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର, ଦୃଷ୍ଟି ଦେବା ଦରକାର।
ପୋଲିସ ନିଶ୍ଚିତ ଭାବରେ।
ନିହାତି ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ ଗ୍ରହଣ କରାଗଲେ ହୁଏତ ଏଭଳି ଘଟଣାରୁ ବିରତ ରହିପାରିବେ ବାଲି ମାଫିଆମାନେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଚାଉରିଆପାଳ ଗାଁରେ ଟଙ୍କା ଉଦ୍ଧାର ଘଟଣାକୁ ନେଇ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଛୁରାମାଡ଼ରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଛେଣ୍ଡିପଦା ଥାନା କୁକୁରପେଟା ଗାଁ ବିଷ୍ଣୁପ୍ରସାଦ ଚାଉରିଆପାଳ ଗ୍ରାମର ବବଲୁ ନାମକ ଜଣେ ବ୍ୟକ୍ତିଙ୍କୁ 2000 ଟଙ୍କା ଧାର ଦେଇଥିଲେ। ପରେ ବିଷ୍ଣୁ ବାରମ୍ବାର ଟଙ୍କା ମାଗିଥିଲେ ହେଁ ବବଲୁ ଟଙ୍କା ଦେଇନଥିଲେ। ଧାର ଟଙ୍କା ଦେବାକୁ ବବଲୁ ବିଷ୍ଣୁଙ୍କୁ ତାଙ୍କ ଗାଁ ଚାଉରିଆପାଳକୁ ଡାକିଥିବା ବେଳେ ବିଷ୍ଣୁ ଏକ ବାଇକ୍ ଯୋଗେ ନିଜର ଅନ୍ୟ ଦୁଇ ସହଯୋଗୀ ପିନୁ ନାୟକ ଏବଂ ସୁକାନ୍ତ ମାଝୀଙ୍କୁ ନେଇ ଚାଉଁରିଆପାଳ ଗାଁକୁ ଯାଇଥିଲେ। ସେହି ସମୟରେ ବବଲୁ ତାଙ୍କ ସାଙ୍ଗମାନଙ୍କୁ ଧରି ଏକ ଭୁଜାଲିରେ 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲୋକେ 3 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଛେଣ୍ଡିପଦା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖୋର୍ଦ୍ଧା ରୋଡ ରେଳ ଡିଭିଜନ କୁହୁଡ଼ି ରେଳ ଷ୍ଟେସନ ନିକଟରୁ ଗୁରୁତର ଅବସ୍ଥାରେ ଜଣେ ଯୁବକ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଯୁବକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୁବକଙ୍କ ଶରୀରର 50% ପୋଡ଼ିଯାଇଥିବା ବେଳେ ତାଙ୍କ ନାଁ ସୁଶାନ୍ତ କୁମାର ବେହେରା ବୋଲି ସୂଚନା ମିଳିଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ କିପରି ଯୁବକଙ୍କ ଶରୀର ପୋଡ଼ିଯାଇଛି ଏବଂ ସେ ଏଠାକୁ କେମିତି ଆସିଲେ ତାହା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶ୍ୱଶୁର ଘରେ ଜ୍ୱାଇଁଙ୍କର ଉନ୍ମୁକ୍ତ କାଣ୍ଡ, ପେଟ୍ରୋଲ ଢାଳି ବାଇକ୍କୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗାଁରେ ଘଟିଛି ଏଭଳି ଘଟଣା। କାଉଡୋଳା ଗାଁର ନାରାୟଣ ଧଙ୍ଗଡା ମାଝୀଙ୍କ ଝିଅ ଲିପି ଝାର କୁଣ୍ଡାମାଳ ଗାଁର ରତ୍ନାକର ସରାପାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହ ପରେ ରତ୍ନାକର ଲିପିଙ୍କୁ ନିର୍ଯାତନା ଦେବାରୁ ସେ ବାପଘରକୁ ଚାଲି ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଳମ୍ବିତ ରାତିରେ ରତ୍ନାକର ଆସି ଶ୍ୱଶୁର ଘରେ ନିଆଁ ଲଗାଇଥିବା ବେଳେ ଘର ନ ପୋଡ଼ିବାରୁ ରାଗରେ ଘର ସାମ୍ନାରେ ଥିବା ଏକ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏନେଇ ପରିବାର ଲୋକେ ଆମପାଣି ଥାନାରେ ଅଭିଯୋଗ ଆଣିଛନ୍ତି।
ଆଗରୁ ଧମକି ଦେଇଛେ, ମୁଇଁ ମାରାପିଟ କଲା ତ ପଳେଇ ଆସିছে ମୋର ମା ବାବା ଘରେ। ମୁଇଁ ଆନିକ ଛାଡ଼ିବି, ସେ ନିଜେ ଦେଇଛେ, ଛାଡ଼ି ଦେଇଛେ, ଛାଡ଼ି ଦେଇଛେ। ତାପରେ ଆର୍ ଆଜି ରାତି 12 ବଜେ ଆଡ଼େ ଆସିକିନା ପେଟ୍ରୋଲ ଗାଡ଼ି ବାହାରେ ଥିଲା, ବାକି ଆମ ଘରକେ ପୋଡ଼ାବାଟା ଆମ ଘରେ ଗାଡ଼ି ଆଗବାର ଥିଲା, ଗାଡ଼ି ନା ଗାଡ଼ି କିନା ପେଟ୍ରୋଲ କିନା ମାଚିସ୍ ମାରି ଦେଇଛେ। ଆର୍ ମୋର ନିଜର ଘର ମୋର ପିନ୍ଧଲା ଶାଢ଼ୀ ଆଣିକିନା କାଟିକିନା ବାଲ୍ଟିରେ ପେଟ୍ରୋଲ ବୁଡ଼େଇଛେ, ଆର୍ କାଟିକି ମାଚିସ୍ ମାରିକିନା ଫେରାର ଅଛି ସେ।
ଏଟା ଆଜ୍ଞା ଝିଅକେ ଯେନ୍ ବର୍ଷରୁ ନେଲା ସେ ବର୍ଷରୁ କେତେ ଅମୁଲେଶ, କେତେ ହାଙ୍ଗା ଦାଙ୍ଗା, କେତେ ମାରପିଟ, ଟୁକିଲର ଯାହା ଗୋଲଗୋଲା କରୁଛେ କରୁଛେ। ଫେର୍ ବି ଆମର୍ ପଡ଼ାକେ ତମର୍ ନଲକୁଆକେ ବିଷ ଢାଲି ଦେବି, ତମର କୋଡ଼ଲାକେ ଉଡ଼େଇ ଦେବି, ତମର ପଡ଼ା ତ ପଡ଼ା କୋଡ଼ଲା ବସ୍ତିକେ ଉଡ଼ାବାର ମୋର୍ ଶକ୍ତି ଅଛେ। କେତେ କଥା ଆଜ୍ଞା, ସେ ପିଲାର ବିଚକ୍ଷଣା ମାଇଲ କେତେବେଲେ କେନ୍ତା କରୁଛେ। ପ୍ରତ୍ୟେକ ଦିନ ଝିଅ ଆସିକରି ଏଠେ ଛାଡ଼ିଦେବା, ଫେର୍ ଦୁନିଆର ଝମେଲା କରବା। ଆର୍ ସବୁବେଲେ ବିଶୃଙ୍ଖଳା, କେତେବେଲେ ଗାଡ଼ି ପଡ଼ୁଛେ, କେତେବେଲେ ପରାକେ ହାଙ୍ଗା ଦାଙ୍ଗା ଛୁରୀ କାତି ଇସ୍ତି କେତେ ରକମ ଦେଖଉଛେ। ପଡ଼ାର ଲୋକ ସବୁ ଆଜ୍ଞା ଆମେ ହୁଲୁସ୍ ତୁଲୁସ୍ ହୁଲୁସ୍ ତୁଲୁସ୍ ହେଇକରି ସବୁବେଲେ ଅଛୁଁ।
ଆମର ସେ ବଡ଼ ଭାଇର ଝିଅ ତାପରେ କାଣା କାଣା ହେଇଥିଲା, ତାଙ୍କର ସେ ଲଭ୍ ମ୍ୟାରେଜ୍ କାଣା ହେଇଥିଲା, ସେମାନେ ଛାଡ଼ିକରି ଯେନ୍ ମାରାପିଟା ହେଇକରି ସେମାନେ ତାକେ ଛାଡ଼ି ଆଣି ଦେଇଥିଲା, ସେ ଇନ ରହୁଥିଲା। ତ ସେ ବାଦ ତ ସେ ଟେନସନ୍ ଆସିକରି ଝିଅକେ ଯେନ୍ଟା ନିର୍ଯାତନା କରୁଛେ କରୁଛେ, ଫେର୍ ମୋର ଗାଡ଼ି ରଖିଥିଲି ଇନ, ସେ ରାତି ନେଇକି 12:30 1ଟା ଆସିଲା ଆରି ମୋ ଗାଡ଼ି ଇଟା ପୁଡ଼େଇ ଦେଇକରି ଘରକେ ପୁଡ଼େଇବା ଲାଗି ଆସିଥିଲା। ଆକ୍ଚୁଆଲି ଗାଡ଼ି ଥିଲା ଦୁଆରେ, ସେ ଗାଡ଼ିକେ ପୁଡ଼େଇ କରି ସେ ଘରକୁ ପୁଡ଼େଇବା ଲାଗି ଇଟା କରୁଥିଲା।
ରାଜ୍ୟରେ ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଶେଷ କରି ଡାକ୍ତରଖାନାମାନଙ୍କରେ ପରିମଳ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ହେଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଡାକ୍ତରଖାନା ଉପରେ ଆଖପାଖ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି। ଭଲ ସ୍ୱାସ୍ଥ୍ୟସେବା ଆଶା ନେଇ ଆସୁଥିବା ରୋଗୀଙ୍କ ସହ ସମ୍ପର୍କୀୟ ସାଧାରଣରେ ଶୌଚ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ମାସ ଧରି ଶୌଚାଳୟଗୁଡ଼ିକ ସଫା ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଥିସହ ଡାକ୍ତରଖାନାର 8ଟି ଲିଫ୍ଟ ମଧ୍ୟରୁ 4ଟି ଲିଫ୍ଟ ଅଚଳ ହୋଇ ପଡ଼ି ରହିଛି। ଦିନିକିଆ ଗସ୍ତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନୂଆପଡ଼ା ଗସ୍ତରେ ଆସିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ନୂଆପଡ଼ା ସିଡିଏମ୍ଓଙ୍କ ସହ ତଦାରଖ ମଧ୍ୟ କରିଥିବା ଜଣାପଡ଼ିଛି।
ଦେଖୁନ୍, ହସ୍ପିଟାଲରେ ସାର୍ ଆଜି ଆମେ ଆସିଥିଲୁ ଯେ ଯେନ୍ ହସ୍ପିଟାଲରେ ଟଏଲେଟ୍ ଫଏଲେଟ୍ ଯେନ୍ଟା ଅଛେ, ଗାଧୁଆ ଘର ଟଏଲେଟ୍ ସବୁ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛେ। ଆରୁ ଆମ ନୂଆପଡ଼ା ଜିଲ୍ଲାର ଦୂର ଦୂରାନ୍ତର ହଉ, ଛତିଶଗଡ଼ ହଉ, ଆରୁ ନୂଆପଡ଼ା ଜିଲ୍ଲାର ବାହାରରୁ ହଜାର ହଜାର ସଂଖ୍ୟାରେ ରୋଗୀମାନେ ଚିକିତ୍ସା ଲାଗି ନିର୍ଭର କରସନ୍ ଆରୁ ଆଏସନ୍। ହେଲେ ବହୁତ ଦୁଃଖର କଥା, ଏଠାନେ ସାଫ ସଫେଇ ଯୋଗୁଁ ନୂଆପଡ଼ା ହସ୍ପିଟାଲଟା ଦିନକେ ଦିନ ବଦନାମ ହେବା ଲାଗି ଲାଗିଛେ। ଇ ବାବଦରେ ନେଇକରି ଆମେ ଜିଲ୍ଲାପାଳ ଆରୁ ଆମର CDM ମହୋଦୟକେ ବି ଅବଗତ କରେଇଛୁଁ। ହେଲେ ଆଜି ମନ୍ତ୍ରୀ ଆସୁଛନ୍ ପରେ ବି ତାର ସାଫ ସଫେଇର ଅଭାବ ରହିଛେ।
ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଶତବାର୍ଷିକ ଜୟନ୍ତୀ ସମାରୋହ ପାଇଁ ଉତ୍ସବମୁଖର ଢେଙ୍କାନାଳ ଜିଲ୍ଲା ଭୁବନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଜିରାଉତଙ୍କ ପୈତୃକ ଗ୍ରାମ ନୀଳକଣ୍ଠପୁରରେ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ ଏଥିପାଇଁ ଭୁବନ ବୁଧେଶ୍ୱରଙ୍କ ପୀଠରୁ ଏକ ମଶାଲ ଶୋଭାଯାତ୍ରା ବାହାରି କାଳୀବଜାର ସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସରକାରଙ୍କ ପକ୍ଷରୁ ଏକ ବର୍ଷ ବ୍ୟାପୀ ବାଜି ରାଉତଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଜି ରାଉତଙ୍କ ଜନ୍ମମାଟି ଭୁବନ ନୀଳକଣ୍ଠପୁର ଗ୍ରାମକୁ ବରପୁତ୍ର ଆଦର୍ଶ ଗ୍ରାମ ଭାବେ ଘୋଷଣା କରିଥିବା ପ୍ରକାଶ କରିଥିଲେ।
ଭାରତ ନୁହେଁ, ବିଶ୍ୱର ସର୍ବକନିଷ୍ଠ ଶହୀଦ, ଶତାବ୍ଦୀର ଶ୍ରେଷ୍ଠ ଫୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ଆଜି ପାଳନ ହେଉଛି, ଏ ଭୁବନ ମାଟିରେ ପାଳନ କରାଯାଉଛି। ସକାଳୁ ଆଜି ପଦଯାତ୍ରାରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲାପାଳ, ଆମ ଜିଲ୍ଲାର ସଭାପତି ତଥା ସମସ୍ତ ପ୍ରଶାସନିକ ଅଧିକାରୀ, ଯୁବପ୍ରାଣ, ଯୁବ ହୃଦୟ, ଛାତ୍ରଛାତ୍ରୀମାନେ ଯୋଗ ଦେଇ ବାଜି ରାଉତଙ୍କ ସ୍ମରଣ କରିଥିଲେ ଏବଂ ବୀର ଶହୀଦଙ୍କ ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି।
ନବରଙ୍ଗପୁର ଜିଲ୍ଲାପାଳଙ୍କ ପରିସରରେ ଥିବା ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଜିଲ୍ଲାସ୍ତରୀୟ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ କେନ୍ଦ୍ର ରାଜ୍ୟ ଯୋଜନାଗୁଡ଼ିକର ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରର ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଅନୁଦାନର ସଠିକ୍ ବିନିଯୋଗ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଏଥିସହ ଜିଲ୍ଲାର ସମସ୍ତ ବିଭାଗର କାର୍ଯ୍ୟଗୁଡ଼ିକ ଉପରେ ସମୀକ୍ଷା କରି କିଭଳି ସଠିକ୍ ଭାବରେ ସୁରୁଖୁରୁରେ କାର୍ଯ୍ୟ କରାଯାଇପାରିବ ତାହା କହିଥିଲେ। ସେହିଭଳି ନବରଙ୍ଗପୁର ଜିଲ୍ଲାରେ ସଂସଦ ସଂକୁଳ ବିକାଶ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ। ଯୋଜନାରେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଝରିଗାଁ ବ୍ଲକର 24ଟି ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରି ଗ୍ରାମର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରାଯାଉଛି ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯୋଉ ସ୍ୱପ୍ନ ଅଛି ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା ପାଇଁ, ତାକୁ ଆମେ ପାଇବାକୁ ହେଲେ, ସେଠି ହାସିଲ କରିବାକୁ ହେଲେ ନବରଙ୍ଗପୁର ଯେତେ ପର୍ଯ୍ୟନ୍ତ ବିକଶିତ ହେଇନାହିଁ, ନବରଙ୍ଗପୁରର ସମସ୍ତ ବ୍ୟକ୍ତି, ଗାଁ, ପଞ୍ଚାୟତ, ବ୍ଲକ ଯଦି ବିକଶିତ ହେଇନାହିଁ, ତାହେଲେ ଆମେ ବିକଶିତ ହେଇଛି ବୋଲି କହିବା ନାହିଁ। ଏବଂ ସେଇଟା ହାସିଲ କରିବା ପାଇଁ ହେଲେ ବହୁତ କିଛି କରିବା ଅଛି, ହେଇଛି ବହୁତ କିଛି ବିଗତ ଦିନରେ, ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିଲା ପରେ। କିନ୍ତୁ ନବରଙ୍ଗପୁର ପରି ଏତେ ପଛୁଆ ଜିଲ୍ଲା, ଏତେ ପଛରେ ରହିଛୁ ଆମେ, ବହୁତ କିଛି ଦିଗରେ ବହୁତ କିଛି କରିବାର ଅଛି। ତେଣୁକରି ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି ପ୍ରତି ବିଭାଗରେ ଆମେ କୋଉ କୋଉ ପଦକ୍ଷେପ ନେବା ଦରକାର, ଯଦ୍ୱାରା ସବୁ ପ୍ରକାର ଭିତ୍ତିଭୂମି ବହୁତ ଜଲ୍ଦି ସାଚୁରେସନ ମୁଡକୁ ଆସି ତିଆରି ସରିବା ସହିତ ଲୋକଙ୍କର ଆୟ କେମିତି ବଢିବ ଏବଂ ସେମାନେ ସର୍ବଭାରତୀୟ ଯୋଉ ପର କ୍ୟାପିଟା ଇନକମ କୁହନ୍ତି, ପ୍ରତି ବ୍ୟକ୍ତି ଆୟ ବାର୍ଷିକର ହାରାହାରି ଆୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ରାଜ୍ୟର 20 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 7 ଏବଂ 8 ତାରିଖରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ହେବା ନେଇ ସତର୍କ ସୂଚନା ଜାରି ହୋଇଥିବା ବେଳେ 9ରୁ 11 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।